ସୁପ୍ରଭାତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଯେ ଭଗ୍ନ ସଂଖ୍ୟା ତୁଳନା କରିବା। ଯଦି ଦୁଇଟା ଭଗ୍ନ ସଂଖ୍ୟା ହର ସମାନ ଥାଏ, 2 ବିଭକ୍ତକ 5 ଆଉ ଗୋଟେ ଅଛି 4 ବିଭକ୍ତକ 5, ଯାହାର ଲବ ବଡ଼ ଥିବ ସିଏ ବଡ଼, ଅର୍ଥାତ୍ 4 ବିଭକ୍ତକ 5 ବଡ଼। ଯଦି ଦୁଇଟା ଭଗ୍ନାଂଶ ଲବ ସମାନ ଥାଏ, 7 ବିଭକ୍ତକ 12, 7 ବିଭକ୍ତକ 15, ତାହେଲେ ଯାହାର ହରଟି ସାନ ହୋଇଥିବ ସେଇଟା ହେବ ବଡ଼। ଅର୍ଥାତ୍ 12 15 ଭିତରେ 12 ସାନ ହର ହୋଇଥିବାରୁ 7 ବିଭକ୍ତକ 12ଟା ବଡ଼ ଭଗ୍ନାଂଶ। ସେଇ ହିସାବରେ ଆମେ ଅଭ୍ୟାସ କାର୍ଯ୍ୟ 5.7ର 1 ନମ୍ବରଟା କରିପାରିବା, ଲବ ସମାନ ଅଛି। 2 ନମ୍ବରଟା ମଧ୍ୟ କରିପାରିବା, ହର ସବୁ ସମାନ ଅଛି। ଯଦି ଗୋଟେ ଭଗ୍ନାଂଶର, ତାପରେ ଦେଖିବା, ଯଦି ଦୁଇଟା ଭଗ୍ନାଂଶକୁ ଆମେ କମ୍ପେୟାର କଲାବେଳେ ଯଦି ତା'ର ଲବ କିମ୍ବା ହର ଉଭୟ ସମାନ ନ ରହେ, ଅର୍ଥାତ୍ 3 ବିଭକ୍ତକ 4 ଆଉ ଗୋଟେ 2 ବିଭକ୍ତକ 5 ଅଛି, ୟା ଭିତରେ ଆମେ ତୁଳନା କରିବା କିଏ ବଡ଼ କିଏ ସାନ। ତାହେଲେ ଆମେ ସେଥିରେ କ'ଣ କରିବା ନା ତା ହର ଦୁଇଟା ଲସାଗୁ ନେବା। ହର ଦୁଇଟା ଲସାଗୁ କିଏ ନା 4 ଆଉ 5ର ଲସାଗୁ। 4 5ର କୌଣସି ସାଧାରଣ ଗୁଣନୀୟକ ନାହିଁ 1 ଛଡ଼ା, ତେଣୁ ତା'ର ଲସାଗୁ ହେବ 4 ପଞ୍ଚା 20। ଆମେ ଯେଉଁ 20କୁ ନେଲେ ତାକୁ କ'ଣ କରିବା ନା 3 ବିଭକ୍ତକ 4 ଗୋଟେ ସମଭଗ୍ନାଂଶ ବାହାର କରିବା, ଯେମିତି ଏହାର ହର ହେବ 20। 2 ବିଭକ୍ତକ 5ର ଗୋଟେ ସମଭଗ୍ନାଂଶ ବାହାର କରିବା, ଯେମିତି ତାର ବି ହର ହେବ 20। ଅର୍ଥାତ୍ ଯେଉଁଟା ଲସାଗୁ ନେଲେ ସେଇଟାକୁ ଆମେ ଭଗ୍ନାଂଶ ଦୁଇଟାର ସମଭଗ୍ନାଂଶ ପ୍ରକାଶ କରିକି ତା ହରକୁ ସେ ଲସାଗୁ ଆକାରରେ ପ୍ରକାଶ କରିବା। ତାହେଲେ 4ରେ କେତେ ଗୁଣିବା 20 ହେବ? 5। ତେଣୁ ଲବରେ ବି 5 ଗୁଣିବା, 3 ପଞ୍ଚା 15 ବିଭକ୍ତ 20। ତା ମାନେ 3 ବିଭକ୍ତ 4ର ମୂଲ୍ୟ ଯାହା, 15 ବିଭକ୍ତ 20ର ମୂଲ୍ୟ ସେଇଆ। 5ରେ କେତେ ଗୁଣିବା 20 ହେବ? 4। ତେଣୁ 2ରେ ବି 4 ଗୁଣିବା, 2 ଛଅ 8। 2 ବିଭକ୍ତ 5 ମୂଲ୍ୟ ଯାହା, 8 ବିଭକ୍ତ 20ର ମୂଲ୍ୟ ସେଇଆ। ଏଠି ଯେଉଁ ସମଭଗ୍ନାଂଶ ଦୁଇଟା ବାହାରିଲା, ଯାହାର ହର ସବୁ ସମାନ ଅଛି, ତା ଭିତରେ ଆମେ ଜାଣିପାରିବା 15 ବିଭକ୍ତ 20 8 ବିଭକ୍ତ 20 ଭିତରେ ଲବ 15 ବଡ଼ ହେଉଥିବାରୁ 15 ବିଭକ୍ତ 20ଟା ବଡ଼। ଠିକ୍ ସେମିତି 15 ବିଭକ୍ତ 20ର ଯେଉଁଟା ସମଭଗ୍ନାଂଶ ବାହାର କରିଥିଲେ 3 ବିଭକ୍ତ 4ଟା ବଡ଼ ହେବ, 2 ବିଭକ୍ତ 5ଟା ସାନ ହେବ। ଅର୍ଥାତ୍ ଯେତେବେଳେ ଦୁଇଟା ଭଗ୍ନାଂଶର ଲବ ଦୁଇଟା ଯାକ ସମାନ ନଥିବ କିମ୍ବା ହର ସମାନ ନଥିବ, ତାହେଲେ ସେଠି ଆମେ କ'ଣ କରିବା ନା ହର ଦୁଇଟା ଲସାଗୁ ନେବା। ଲସାଗୁ ଯାହା ହେବ ଉଭୟ ଭଗ୍ନାଂଶର ସମହର ସେଇ ଲସାଗୁକୁ ହର ରୂପେ ନେଇ ଦୁଇଟା ଗୋଟେ ଗୋଟେ ସମଭଗ୍ନାଂଶ ବାହାର କରିବା। ସମଭଗ୍ନାଂଶ ଯେଉଁ ବାହାର କରିବା ସେଇ ଦୁଇଟା ଆଧାରରେ ଆମେ ବଡ଼ ସାନ ବାଛିବା। ବାଛି ସାରିଲା ପରେ ଆମେ ଭଗ୍ନାଂଶ ଦେଇ ଦତ୍ତ ଭଗ୍ନାଂଶ ଦୁଇଟାକୁ ବଡ଼ ସାନ ଜାଣିପାରିବା। ଏଇଠି ଦେଖିବା ଉଦାହରଣ ଦେଇଛି। 3 ବିଭକ୍ତ 4 ଓ 1 ବିଭକ୍ତକ 2 ମଧ୍ୟରେ ବଡ଼ କିଏ? ଆମେ କ'ଣ କରିବା ନା 4 2ରେ ଲସାଗୁ ନେବା, 2 ଦିନ ପଡ଼ିଲା, 2 ଦିନ 4 କେ 4 ହେଲା ଲସାଗୁ। ତ 3 ବିଭକ୍ତ 4ଟାକୁ କ'ଣ କରିବା, ଆଉ କିଛି ଗୁଣିବା ଦରକାର ନାହିଁ ହରରେ, ତେଣୁ 3 କେ ସେଇ 3 ବିଭକ୍ତ 4 ରହିଲା। 1 ବିଭକ୍ତ 2ଟାକୁ ଆମେ କ'ଣ କରିବା ନା ହରକୁ ଆମେ 4 କରିବା, ଅର୍ଥାତ୍ 2 ଗୁଣିବା ଉଭୟ ଲବ ହରରେ, 2 ବିଭକ୍ତ 4 ହେଇଗଲା। ବର୍ତ୍ତମାନ 3 ବିଭକ୍ତ 4 ଓ 2 ବିଭକ୍ତ 4 ଭିତରେ ବଡ଼ କିଏ ନା 3 ବିଭକ୍ତ 4। ତେଣୁ 3 ବିଭକ୍ତ 4ର ଯେଉଁଟା ସମଭଗ୍ନାଂଶ ବା ସେ ଯେଉଁ 3 ବିଭକ୍ତ 4ଟା ବଡ଼ ହେବ 1 ବିଭକ୍ତକ 2 ଅପେକ୍ଷା। ଏଇଭଳି ଭାବରେ ଆମେ 3 ନମ୍ବରଟା ଦେଖିବା, କ ଆଉ ଖ ଲବ ଆଉ କର ଲବ ସମାନ ଅଛି, ଖର ହର ସମାନ ଅଛି, ଆମେ କରିପାରିବା। ଗଟା ଅଛି ଏଇ ଆଧାରରେ କରିବା, ଯେଉଁ ଭଳି ମୁଁ ବୁଝେଇଲି ତା ହରକୁ ଆମେ ସମହର ରୂପେ ପ୍ରକାଶ କରିକି ହରର ଲସାକୁ ଘର ଲବ ସମାନ ଅଛି, ତେଣୁ ଆମେ କରିପାରିବା। 4 ନମ୍ବର ଅଛି ଉର୍ଦ୍ଧ୍ୱକ୍ରମରେ ସଜାଅ ଆଉ ଅଧକ୍ରମରେ ସଜାଅ। ଏଠି କ'ଣ କରିବା ନା ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଦେଇଛି 2 ବିଭକ୍ତକ 5, 3 ବିଭକ୍ତକ 4, 1 ବିଭକ୍ତ 2 ଆଉ 5 ବିଭକ୍ତ 8। ଏଠି ଆମେ କ'ଣ କରିପାରିବା ନା ଯେଉଁ 5 4 2 8 ଏ ସବୁ ସଂଖ୍ୟା ଲସାଗୁ ନେଇପାରିବା। ଲସାଗୁ ନେଲା ବେଳେ ଅତି କମେ ଦୁଇଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ଥିବା ସଂଖ୍ୟା ଦ୍ୱାରା ଆମେ ହରିପାରିବା। ତାହେଲେ ମୁଁ କ'ଣ କରିବି, 2ରେ ହରିଦେବି, 5 5 ହେଲା, 2 2 4, 2 କେ 2, 2 4 8, ପୁଣି 2ରେ ହରିବି, 2 କେ 2, 1 1 ହେଲା, 2 2 4, ତ ଲସାଗୁ ହେଲା 2 2 4, 5 20, 2 40। ଆମେ କ'ଣ କରିବା ନା 2 ବିଭକ୍ତକ 5ଟାକୁ 40 ହର ବିଶିଷ୍ଟ ଗୋଟେ ସମଭଗ୍ନାଂଶ ବାହାର କରିବା, ପୁଣି 3 ବିଭକ୍ତ 4ର 40 ହର ବିଶିଷ୍ଟ ସମଭଗ୍ନାଂଶ ବାହାର କରିବା। ସବୁଟା ସମଭଗ୍ନାଂଶ ବାହାରି ସାରିଲା ପରେ ଆମେ ସେ ସମଭଗ୍ନାଂଶ ଗୁଡ଼ିକୁ ଦେଖି ଯାହାର ହର ଗୁଡ଼ିକ ସବୁ 40 ଥିବ ଦେଖି ଆମେ ସାନ ବଡ଼ ଜାଣିପାରିବା। ସେ ଦେଇଥିବ ଉର୍ଦ୍ଧ୍ୱକ୍ରମ, ତାହେଲେ ସାନ ବଡ଼ କ୍ରମ ଅନୁସାରେ ଆଗେ ସଜେଇବା, ତାପରେ ତାର ପ୍ରକୃତ ମୂଲ୍ୟ ବା ଆମେ ଯେଉଁ ପୂର୍ବରୁ ଯେଉଁ ଥିଲା ଆମର ଭଗ୍ନାଂଶ ସେ ମୂଲ୍ୟକୁ ନେଇକି ଆମେ ସାନ ବଡ଼ ସଜେଇବା।
ଠିକ୍ ସେମିତି ବଡ଼ ସାନ ବି ଖଡ଼ା କରିପାରିବା। ତାପରେ 5 ନମ୍ବର, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ଆମେ ଯେଉଁ ଭଳିଆ ମୁଁ ବୁଝେଇଥିଲି, ସେଇଟା ହେଲା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି, କାରଣ ହର ଦୁଇଟା ଆମେ ଲସାଗୁ ନେବା, ସେଇ ଲସାଗୁକୁ ହର ରୂପେ ନେଇକି ଗୋଟେ ସମହର ପ୍ରକାଶ କରିବା। 3 ନମ୍ବର ଯେଉଁ ଖଡ଼ା ଥିଲା 4 ବିଭକ୍ତ 9 8 ବିଭକ୍ତ 18, ଏଟାକୁ ଆଉ ଗୋଟେ ପ୍ରକାରରେ କରିପାରିବା। 4 ବିଭକ୍ତ 9 8 ବିଭକ୍ତ 18, 4 ବିଭକ୍ତ 9 ଆଉ ଗୋଟେ 8 ବିଭକ୍ତ 18। 4 ବିଭକ୍ତ 9ର ସମଭଗ୍ନାଂଶ ଭାଗ କରିପାରିବା। ଯଦି ଉଭୟରେ 2 2 ଗୁଣିଲି 8 ବିଭକ୍ତ 18 ହେଲା। ଏଠି ସେମିତି କ'ଣ କରିବା, 8 2 ଗୁଣିଲେ 16, 8 2 ଗୁଣିଲେ 36। ଏଠି ଦୁଇଟା ସମାନ ପଳେଇ ଆସିଲା, ଗୋଟେ ହେଲା 8 ବିଭକ୍ତ 18 ଆଉ ଗୋଟେ 8 ବିଭକ୍ତ 18। ତେଣୁ ଏ ଦୁଇଟା ମୂଲ୍ୟ ଆମେ ଜାଣିଲେ ସମାନ, କାରଣ 4 ବିଭକ୍ତ 9ର ଗୋଟେ ସମଭଗ୍ନାଂଶ 8 ବିଭକ୍ତ 18 ହୋଇଥିବାରୁ 4 ବିଭକ୍ତ 9 ଆଉ 8 ବିଭକ୍ତ 18 କମ୍ପେୟାର କଲା ବେଳେ ଦୁଇଟା ଯାକ ମୂଲ୍ୟ ସମାନ ହେବ। ଇଏ ଥିଲା ଆମର ଭଗ୍ନାଂଶ ମଧ୍ୟ ତୁଳନା କରିବା, ଲବ ସମାନ ଥିଲେ, ହର ସମାନ ଥିଲେ ଏବଂ ଲବ ହର କୌଣସି ସମାନ ନଥିଲେ। ଏହାପରେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଭଗ୍ନାଂଶଙ୍କର ଯୋଗ ବିୟୋଗକୁ ଦେଖିବା। ଦୁଇଟା ଉଦାହରଣ ନେବା। ଭଗ୍ନାଂଶ ଯୋଗ 5 ବିଭକ୍ତ 8 ମିଶାଣ 2 ବିଭକ୍ତ 8। ଯଦି ଆମ ହର ସମାନ ଥିବ, ଯୋଗର ପ୍ରକ୍ରିୟା କ'ଣ ନା ପ୍ରଥମେ ହର ଦୁଇଟା ଲସାଗୁ ନିଆଯାଏ, ଅର୍ଥାତ୍ 8 8 ଲସାଗୁ, ଦୁଇଟା ସମାନ ସଂଖ୍ୟାର ଲସାଗୁ ସେଇ ସମାନ ସଂଖ୍ୟା, ତା ଗସାଗୁ ମଧ୍ୟ ସେଇ ସମାନ ସଂଖ୍ୟା। ତେଣୁ 8 8ର ଲସାଗୁ 8। ଏ ଯେଉଁ ଲସାଗୁ କ'ଣ କରାଯାଏ, ଲସାଗୁକୁ ଲେଖିଦେଉଛି ଦେଖିବା, ଭଗ୍ନାଂଶର ହରରେ ହରଣ କରି ଲବରେ ଗୁଣନ କରାଯାଏ। ତାହେଲେ 8କୁ 8 ହରିବା 1, 1 ପଞ୍ଚା 5, ମିଶାଣ 8କୁ 8 ହରିବା 1, 1 ଦୁନେ 2, ତାହେଲେ 5 2 7 ବିଭକ୍ତ 8। ଏଇଟା ହେଲା ଯୋଗ। ଯଦି ବିୟୋଗ ଦେଇଥାନ୍ତା 5 ବିଭକ୍ତ 8 ଫେଡ଼ା 2 ବିଭକ୍ତ 8, ସବୁ ସମାନ, କେବଳ ଏଠି ଯେଉଁ ଯୋଗ ଚିହ୍ନ ପାଇଁ ଆମେ ଯୋଗ ଚିହ୍ନ ଦେଲେ, ଏଠି ବିୟୋଗ ଚିହ୍ନ ପାଇଁ ଆମେ ବିୟୋଗ ଚିହ୍ନଟି ଦେବା। ତାହେଲେ 8 8 ଲସାଗୁ 8, 8କୁ 8 ହେଲେ 1, 1 ପଞ୍ଚା 5, 8କୁ 8 ଫେଡ଼ା ଦେଲି ବିୟୋଗ ପାଇଁ, 8କୁ 8 ହେଲେ 1, 1 ଦୁନେ 2, 5 2 ଗଲା 3 ବିଭକ୍ତ 8। ତେଣୁ ଯଦି ଦୁଇଟା ଭଗ୍ନାଂଶର ହର ସମାନ ଥିବ, ଉତ୍ତରଟା ବି ଦେଖିବା ସେଇ ସମାନ ହର ବିଶିଷ୍ଟ ହେବ ଭଗ୍ନାଂଶ, କିନ୍ତୁ ତାର ଲବ ଦୁଇଟା ଯଦି ମିଶାଣ ଥିବ ମିଶିକି ଆନ୍ସର ବାହାରିବ, ଲବ ଦୁଇଟା ଯଦି ଫେଡ଼ାଣ ବିୟୋଗ କାର୍ଯ୍ୟ ଦେଇଥିବ ତାହେଲେ ଫେଡ଼ାଣ ହେଇକି ଆନ୍ସରଟା ବାହାରିବ। ଇଏ ଗଲା ଦୁଇଟା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। ତାପରେ ବଢ଼ିବା ବିଷମ ହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଦୁଇଟା ଭଗ୍ନାଂଶ ମୁଁ ନେଉଛି 3 ବିଭକ୍ତକ 15 ମିଶାଣ 7 ବିଭକ୍ତକ 25, ଏ ଦୁଇଟାକୁ ଆମେ ଯୋଗ କରିବା। ତାହେଲେ ଆଗେ କ'ଣ କରିବା ନା କହିଥିଲି ହର ଦୁଇଟା ଲସାଗୁ ନେବା, 15 25, ଏ 5 ଦ୍ୱାରା ଛିଡ଼ିବ, 5 3 15, 5 5 25। ତେଣୁ ଏହା ଲସାଗୁ ହେଲା 5 ଗୁଣନ 3 ଗୁଣନ 5, 5 3 15 ପଞ୍ଚା 75। ତେଣୁ ଆମେ କ'ଣ କରିବା ନା 75 ଲେଖିବା। ତାପରେ କ'ଣ କରିବା ନା ଲସାଗୁକୁ ହରରେ ହରିବା, 75କୁ ମୁଁ 15ରେ ହରିବି, ଏଇଠି ଗୋଟେ ସେଇ ସୋପାନଟା ଲେଖିଦେଉଛି, 75 ହରଣ 15, ଯାହା ଉତ୍ତର ହେବ ଗୁଣନ 3 ମିଶାଣ 50, ଯେହେତୁ ମିଶାଣ ଅଛି ମିଶାଣ ହେବ, 75 ହରଣ 25 ଗୁଣନ 7, 75 15 ହେଲେ 5, 5 3 15 ମିଶାଣ 75 25 ହେଲେ 3, 3 7 21 ବିଭକ୍ତକ 75। ତାହେଲେ 15 ମିଶାଣ 21 ଇଏ ହେଇଗଲା ଆମ 36 ବିଭକ୍ତକ 75। ଏଇଟା ହେଲା ଉତ୍ତର ଭଗ୍ନ ସଂଖ୍ୟାର ଯୋଗ। ଠିକ୍ ସେମିତି ଯଦି ଗୋଟେ ବିୟୋଗ ଗୋଟେ ମୁଁ କରିବି, ତୁମର ଯେଉଁ ଦେଇଛି ଆମର 5.8 ଅଭ୍ୟାସ କାର୍ଯ୍ୟ, ସେଇଠି ଗୋଟେ ବିୟୋଗ ମୁଁ କରିଦେଉଛି। 2 ବିଭକ୍ତ 3 ଫେଡ଼ା 5 ବିଭକ୍ତ 12, 2 ବିଭକ୍ତ 3 ଫେଡ଼ା 5 ବିଭକ୍ତ 12। ଏଠି କ'ଣ କରାହେବ ନା 12 3 ଲସାଗୁ ନେବା, 12 ଆଉ 3 ଭିତରେ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଗୋଟେ ଗୁଣନୀୟକ, 3ଟା 12 ଗୋଟେ ଗୁଣନୀୟକ, ବା ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୋଟେ ଗୁଣିତକ। ତେଣୁ ସେହି କ୍ଷେତ୍ରରେ କ'ଣ ହୁଏ ନା ବଡ଼ ସଂଖ୍ୟାଟା ହେବ ସେଇ ସଂଖ୍ୟା ଦୁଇଟା ଲସାଗୁ, ଆଉ ସାନ ସଂଖ୍ୟାଟା ହେବ ସେଇ ସଂଖ୍ୟା ଦୁଇଟାର ଗସାଗୁ। ତାହେଲେ ଏହା ଲସାଗୁ ଆମେ ନ କରିକି ମଧ୍ୟ, ନ ବାହାର କରିକି ମଧ୍ୟ 12 ଲେଖିଦେଇପାରିବା। 12କୁ 3 ହରିବା 4, 4 ଦୁନି 8, ଫେଡ଼ା 12କୁ 12 ହରିବା 1, 1 5 5, 8 5 ହେଲା 3 ବିଭକ୍ତକ 12। ବର୍ତ୍ତମାନ ଇଏ ହେଲା ଏହାର ଉତ୍ତର। ତେଣୁ ଏଇ ଅନୁସାରେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିପାରିବା। ତାପରେ ଆଉ ଗୋଟେ ଦେଇଛି, ତାପରେ ଦେଇଛି ମିଶ୍ର ଭଗ୍ନାଂଶର ଯୋଗ ବିୟୋଗ। ମିଶ୍ର ଭଗ୍ନାଂଶ ଏଠି ବହି ଉଦାହରଣକୁ ଦେଖିବା, 3 ବିଭକ୍ତ 4 ଓ 1.2 ବିଭକ୍ତ 3ର ଯୋଗଫଳ ସ୍ଥିର କର।
ଆମେ ଯେଉଁ ଏକ, ଏଟା ଗୋଟେ ରହିଲା କ'ଣ ନା ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟ ଭଗ୍ନାଂଶ ରହିଲା ଗୋଟେ ମିଶ୍ର ଭଗ୍ନାଂଶ। ତେଣୁ ଆମେ ଦୁଇଟାକୁ ସମାନ କରିବା। ତେଣୁ ଦ୍ୱିତୀୟ ଭଗ୍ନାଂଶ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। କେମିତି କଲା ନା 3 କେ 3 ମିଶା 2, 5 ବିଭକ୍ତ 3 କରିଦେଲା। ଯୋଗଫଳ କଲା ମାନେ ଏଇ ଯେଉଁ 1.2 3 ମୂଲ୍ୟ ହେଲା 5 ବିଭକ୍ତ 3, ତେଣୁ 3 ବିଭକ୍ତ 4 ମିଶାଣ 5 ବିଭକ୍ତ 3 କଲା। 4 3 ଲସାଗୁ ଆସିଲା 12, 12କୁ 3 4 ହେଲା 3, 3 3 9, 12କୁ 3 ହେଲା 4, 4 ପଞ୍ଚା 20, 20 9 29 ବିଭକ୍ତ 12। ଯେହେତୁ ଏଇଟା ଗୋଟେ ଅପ୍ରକୃତ ହେଇଗଲା, ପୁଣି କ'ଣ କଲା ନା 29 ବିଭକ୍ତ 12କୁ ମିଶ୍ର ଭଗ୍ନାଂଶ ପ୍ରକାଶ କଲା। ଆମେ ଜାଣିଛନ୍ତି ମିଶ୍ର ଭଗ୍ନାଂଶ କେମିତି ପ୍ରକାଶ ହେବ, ସେଇ ଅନୁସାରେ ଆମେ କରିବା। ଉଦାହରଣ 2, 2.2 ବିଭକ୍ତ 5 ଓ 1.3 ବିଭକ୍ତ 4ର ଯୋଗଫଳ ସ୍ଥିର କର। ଦୁଇଟା ପ୍ରଣାଳୀ ଦେଖିବା ଏଇଠି ଅଛି। ଗୋଟେ ହେଲା, ଗୋଟେ ପ୍ରଣାଳୀ କ'ଣ କରିବା ନା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ଆଉ ଅପ୍ରକୃତ ଭଗ୍ନାଂଶ ଦୁଇଟା ଯୋଗଫଳ ବାହାର କରିବା। ବାହାର କରିସାରିଲା ପରେ ଯଦି ସେ ଅପ୍ରକୃତ ଭଗ୍ନାଂଶ ନିହାତି ଭାବେ ହେବ, ତାକୁ ପୁଣି କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖିବା ଏଇଟା 2.1 2 ବିଭକ୍ତ 5 ଅପ୍ରକୃତ କଲେ 12 ବିଭକ୍ତ 5 ହେଲା, 5 ଦୁନେ 10, 2 12 ବିଭକ୍ତ 5, ଇଏ ହେଲା 4 କେ 4 3 7 ବିଭକ୍ତ 4। ଏ ଦୁଇଟାକୁ ମିଶାଇଲା, 5 ଲସ 20, 20କୁ 5 ହେଲା 4, 12 48, 20କୁ 4 ହେଲା 5, 5 ସତା 35, 48 35 ହେଲା 83 ବିଭକ୍ତ 20। ତାକୁ ପୁଣି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେଲା 4.3 ବିଭକ୍ତ 20। ଏପଟେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିଛି ନା ସିଏ ଆଉ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶକୁ ପରିଣତ ନ କରି ସେଇ ମିଶ୍ର ଭଗ୍ନାଂଶର ଯେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟା ଥିଲା ତାକୁ ଆଗେ ମିଶାଇଦେଲା। ଏଠି 2.2 ବିଭକ୍ତ 5ରେ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର ଥିଲା 2, ଆଉ 1.3 ବିଭକ୍ତ 4ରେ ପୂର୍ଣ୍ଣ ସଂଖ୍ୟା ଥିଲା 1। ତେଣୁ 2 ଆଉ 1କୁ ଅଲଗା ମିଶାଇଦେଲା, 2 1 ହେଇଗଲା 3 ମିଶାଣ 2 ବିଭକ୍ତ 5। ପ୍ରଥମ ମିଶ୍ର ଭଗ୍ନାଂଶ ଯେଉଁ ଥିଲା ପ୍ରକୃତ ଭଗ୍ନାଂଶଟା 2 ବିଭକ୍ତ 5, ଦ୍ୱିତୀୟ ମିଶ୍ର ଭଗ୍ନାଂଶ ଥିବା ପ୍ରକୃତ ଭଗ୍ନାଂଶ ହେଲା 3 ବିଭକ୍ତ 4, ଦୁଇଟାକୁ ମିଶାଇଲା। ତା 2 ବିଭକ୍ତ 5 3 ବିଭକ୍ତ 4କୁ ମିଶାଇଲା, ମିଶାଇଲା ପରେ ଏଇଟା ହେଲା କେତେ ନା 23 ବିଭକ୍ତକ 20। ତ 3 ହେଲା ପୂର୍ଣ୍ଣ ସଂଖ୍ୟା, 23 ବିଭକ୍ତ 20 ହେଲା ଆମର ଭଗ୍ନାଂଶ। ଏଇଟା 23 ବିଭକ୍ତ 20ଟା କ'ଣ ହେଲା? ଗୋଟେ ଅପ୍ରକୃତ ଭଗ୍ନାଂଶ ହେଇଗଲା। ତେଣୁ ଏକୁ କ'ଣ କଲା ନା ମିଶ୍ର ଭଗ୍ନାଂଶ ପୁଣି ପରିଣତ କଲା। 23 ବିଭକ୍ତ 20ଟା କେତେ ହେଲା ନା 1.3 ବିଭକ୍ତ 20। କାରଣ ଦେଖିବା, ଏଇ ଯେଉଁ ଆମେ କଲେ 3 ମିଶାଣ 23 ବିଭକ୍ତ 20, ଏଇ ଯେଉଁ 23 ବିଭକ୍ତ 20ଟା ଗୋଟେ କ'ଣ ଥିଲା? ଅପ୍ରକୃତ ଥିଲା। ତ ତାକୁ ଆଗେ କ'ଣ କଲା? ମିଶ୍ର ପ୍ରକାଶ କଲା। 20 କେ ଆମେ କାଲି ଶିଖିଥିଲେ ୟା ପୂର୍ବ କ୍ଲାସରେ, 20 କେ 20 ବଳିଲା 3, ତେଣୁ 1.3 ବିଭକ୍ତ 20। ତାହେଲେ 3 ମିଶାଣ 1.3 ବିଭକ୍ତ 20, ଇଏ ହୋଲ୍ ନମ୍ବର ସିଏ ହୋଲ୍ ନମ୍ବର ମିଶିଗଲା 4.3 ବିଭକ୍ତ 20। ଏଇଭଳି ଭାବରେ ଆମେ ଯୋଗ କରିବା। ବିୟୋଗ କାର୍ଯ୍ୟ ମଧ୍ୟ ଠିକ୍ ସେଇଆ, ଯୋଗ ଜାଗାରେ ଯୋଗ ଚିହ୍ନ ଦିଆଯାଉଥିଲା, ବିୟୋଗ କାର୍ଯ୍ୟରେ ବିୟୋଗ ଚିହ୍ନ ଦେବା। ଏଠି ଗୋଟେ ଉଦାହରଣ ଦେଖିବା। 1.1 ବିଭକ୍ତ 3ରୁ 1.1 ବିଭକ୍ତ 4କୁ ବିୟୋଗ କରିବା। ପ୍ରଥମ ପର୍ଯ୍ୟାୟରେ କ'ଣ କଲା ନା ତାକୁ ଅପ୍ରକୃତରେ ପ୍ରକାଶ କଲା। ଇଏ ହେଲା 4 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 4, ଲସାଗୁ ନେଲା 12, 12 ହର ହରିକି ଲବରେ ଗୁଣିଲା 16, ହର ହରିକି ଲବରେ ଗୁଣିଲା 15, 16 15 ଗଲା 1 ବିଭକ୍ତ 12। ଏଠି କ'ଣ କଲା ନା ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଆଗେ ଫେଡ଼ିଦେଲା। ଇଏ ଅଛି 1, ସିଏ ବି ପୂର୍ଣ୍ଣ ସଂଖ୍ୟା ଅଛି 1, 1 1 ଫେଡ଼ିଦେଲା 0 ହେଇଗଲା। ମିଶାଣ 1 ବିଭକ୍ତ 3 ଆଉ 1 ବିଭକ୍ତ 4କୁ ମିଶାଇଦେଲା, 1 ନା ଫେଡ଼ିଦେଲା। ଯେହେତୁ ଏଟା ଫେଡ଼ାଣଟା ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଫେଡ଼ିଲା, ଆଉ ପ୍ରକୃତ ଭଗ୍ନାଂଶର ପ୍ରକୃତ ଭଗ୍ନାଂଶକୁ ଫେଡ଼ିଲା। ପ୍ରକୃତ ଭଗ୍ନାଂଶ ହେଲା 1 3 ଫେଡ଼ାଣ 1 4। ୟା ଲସାଗୁ 12, 12କୁ 3 ହେଲା 1, ସରି, 12କୁ 3 ହେଲା 4, 4 କେ 4, 12କୁ 4 ହେଲା 3, 3 କେ 3, 4 3 ଗଲା 1 ବିଭକ୍ତ 12। ତେଣୁ ଇଏ ପୂର୍ଣ୍ଣ ସଂଖ୍ୟାରେ 1 1 ଫେଡ଼ାକି 0 ଥିଲା, ତା ମୂଲ୍ୟ କିଛି ନାହିଁ, କେବଳ ଭଗ୍ନାଂଶର ଫେଡ଼ାଣଟା ହେଲା 1 ବିଭକ୍ତ 12, ତେଣୁ ତା ଉତ୍ତର ହେଲା 1 ବିଭକ୍ତକ 12। ସେଇ ଆଧାରରେ ଆମେ ଅଭ୍ୟାସ କାର୍ଯ୍ୟ 5.8ର ଯେଉଁ ଯୋଗଫଳ ବିୟୋଗଫଳ ଦେଇଛି ତାକୁ କରିବା। ତାପରେ ଦେଖିବା 25 ନମ୍ବର, 26 ନମ୍ବର ବୁଝେଇ ଦେଉଛି। ତା ପୂର୍ବରୁ ଟିକେ ଦେଖିବା, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟେ ମିଶ୍ର ଭଗ୍ନାଂଶ ଯୋଗ ବିୟୋଗ ଦେଇଛି, ସେଟା ଗୋଟେ କରିଦେବା। ଉଦାହରଣ 23 ନମ୍ବରଟାକୁ ନେବା। ଗୋଟେ ଦେଇଛି 3 ଫେଡ଼ା 2.7 8। ଏଠି ଆମେ କ'ଣ କରିବା? 3 ଫେଡ଼ାଣ ଏଇଟାକୁ ଆମେ କ'ଣ କରିବା ନା ଅପ୍ରକୃତରେ ପ୍ରକାଶ କରିଦେବା। 8 ଦୁନେ 16, 7, 23 ବିଭକ୍ତକ 8। ବର୍ତ୍ତମାନ ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା 3ର ଅର୍ଥ 3 ବିଭକ୍ତକ 1। ଯଦି ଏକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଏଠି ଲସାଗୁ ହର କିଏ? ୟାର ହର ହେଲା 1, ୟାର ହର ହେଲା 8। ତେଣୁ ବଡ଼ ସଂଖ୍ୟା ଦୁଇଟା, ଗୋଟେ ସଂଖ୍ୟା ଆଉ ଗୋଟେ ଯଦି ଗୁଣିତକ ହେଉଛି, ବଡ଼ ସଂଖ୍ୟାଟା ତାର ଲସାଗୁ ହେବ 8। 8କୁ 1 ରହିଲେ 8 ହେବ, 8 ତିରି 24। ଅର୍ଥାତ୍ ଯଦି ପୂର୍ଣ୍ଣ ସଂଖ୍ୟା ଥିବ, ତା ସହିତ ଯିଏ ଥିବ ଆମର ଭଗ୍ନାଂଶ, ଭଗ୍ନାଂଶ ହରଟା ତାର ଲସାଗୁ ହେବ। ସେଇ ଲସାଗୁକୁ ଆମେ ପୂର୍ଣ୍ଣ ସଂଖ୍ୟା ସିଧା ଗୁଣି ଦେବା, ଆଉ ହରରେ ହରିବାନି। ହରରେ ହରିଲେ ସେଇ ଉତ୍ତର ବାହାରିବ। ତ ସିଧା କ'ଣ କରିବା? ଲବରେ ଗୁଣି ଦେବା। 8 ତିରି 24 ଫେଡ଼ାଣ 8 8 ହେଲା 1, 1 23 ଗୁଣିଲେ 23, ତେଣୁ 1 ବିଭକ୍ତକ 8 ହେଲା ଉତ୍ତର। 25 ନମ୍ବର, ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତ 4 ମିଟର ଲମ୍ବର ରିବନ୍ କିଣିଲେ, ଉଭୟ ମୋଟ କେତେ? ମୋଟ କେତେ ରିବନ୍ କିଣିଲେ?
କେତେ ଲମ୍ବର ରିବନ୍ କିଣିଲେ? ତାହେଲେ କ'ଣ କରିବା? ଉଭୟ ମୋଟ ଦେଇଛନ୍ତି, ମିଶେଇଦେବା। 26 ନମ୍ବର, ବିଦ୍ୟାଳୟ ହତା ଚାରିପାଖରେ ଚାଲି ଆସିବାକୁ ନୀଲୁକୁ 2.15 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7 ବିଭକ୍ତ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ? ଆମେ ଯେଉଁ 7 ବିଭକ୍ତ 4 ଅଛି, ଏଟାକୁ ଆମେ କ'ଣ କରିବା? ଏ ଯେଉଁ କାହାର ଜିତୁର ସମୟଟାକୁ କ'ଣ କରିବା? 7 ବିଭକ୍ତ 4ଟାକୁ ଆମେ ଅପ୍ରକୃତରେ ଦେଇଛି, ତାକୁ ମିଶ୍ରରେ କରିଦେବା। ଚାରିକେ ଚାରି ପୂର୍ଣ୍ଣ ତିନି ଚାରି ହେଲା। ତେଣୁ ଆମେ ଏଠି ଜାଣିଦେଲେ ଯେ ନୀଲୁ କେତେ ସମୟ ନେଉଛି ନା 2.15, ଜିତୁ ନେଉଛି 1.34। ଅର୍ଥାତ୍ ଇଏ 2 ମିନିଟ୍, ନୀଲୁ ନେଉଛି 2 ମିନିଟ୍ ସମୟ, ତା ସହିତ ଆଉ ଗୋଟେ ମିନିଟ୍ର ଏକ ବିଭକ୍ତ ପାଞ୍ଚ ଭାଗ ଭାଗେ। ଇଏ ନେଉଛି 1 ମିନିଟ୍ ସମୟ, ଆଉ ଗୋଟେ ମିନିଟ୍ର ଚାରି ଭାଗ ତିନି ଭାଗ ସମୟ। ତେଣୁ ନିହାତି ଭାବେ ଯିଏ 2 ମିନିଟ୍ ସମୟ ଆଉ କିଛି ନେଉଛି, ସିଏ ଅଧିକ ନେଉଛି। ତେଣୁ କେତେ ଅଧିକ ନେଉଛି ଜାଣିବା ପାଇଁ ହେଲେ ବଡ଼ରୁ ସାନକୁ ଆମେ ଫେଡ଼ିବା। ତେଣୁ ଘର ପାଠ ହେଲା ତୁମର ଅଭ୍ୟାସ କାର୍ଯ୍ୟ 5.7 ଆଉ 5.8 ଘରେ କରିକି ଘରେ କରିବା।